ଆମ ଓଡ଼ିଆ ଘରମାନଙ୍କରେ ଶାଗର ଗୋଟେ ବିଶେଷ ମହତ୍ତ୍ୱ। ପଖାଳ କଂସାଏ ଧରିକି ବସନ୍ତୁ ଅବା ଭଲ ମନ୍ଦ ଦିନଟେ ହଉ, ଶାଗ ଭଜା କିମ୍ବା ଶାଗ ଖରଡ଼ା ଟିକେ ହେଇଗଲେ ସମସ୍ତଙ୍କର ମନ ଖୁସି। ହେଲେ ଶୀତ ଦିନିଆ ଏଇ କୋଶଳା ଶାଗରେ ଆଳୁ, ବାଇଗଣ ଆଉ କଖାରୁକୁ ଚୁନୁ ଚୁନୁ କରିକି ପକେଇକି ଯେଉଁ ଶାଗ ଭଜାଟା ପ୍ରସ୍ତୁତ ହୁଏ ପଖାଳ କିମ୍ବା ଗରମ ସାଙ୍ଗରେ, ଓହୋ କି ଟେଷ୍ଟି ଲାଗେ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା କୋଶଳା ଶାଗ ଭଜା। ଏଇ ସୁପର ଟେଷ୍ଟି ଆଉ ଅଥେଣ୍ଟିକ୍ ଶାଗ ଭଜାକୁ ବନେଇବା ପାଇଁ ପ୍ରଥମେ ତ ଆମେ ଗୋଟେ ଲୁହା କଡ଼େଇ ଗରମ କରିବା। ଲୁହା କଡ଼େଇରେ ଶାଗ ଭଜାଟା ଭାରି ଟେଷ୍ଟି ଲାଗିଥାଏ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଯେମିତି ଭଲ ଭାବରେ ଗରମ ହେଇଯିବ, ସେଥିରେ ଆମେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ସୋରିଷକୁ ପକାଇକି ଫୁଟେଇ ନେବା। ସୋରିଷ ଫୁଟିଗଲା ପରେ ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପକାଇକି ଭାଜି ନେବା। ପିଆଜକୁ ଆମେ ଟିକେ ସମୟ ପାଇଁ ହାଇ ଫ୍ଲେମ୍ରେ ଭାଜିବା। ତାପରେ ମୁଁ ଏଥିରେ ପକାଇବି ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଏଠି ମୋ ବାଡ଼ିରେ କଞ୍ଚା ଲଙ୍କା ବଢ଼ିଆ ସୁନ୍ଦର ଭାବରେ ହେଇଛି ଆଉ ଏଇ ଲଙ୍କାକୁ ଆମ ଆଡ଼େ କୋଳି ଲଙ୍କା କହନ୍ତି। କୋଳି ଲଙ୍କାରେ ଶାଗଟା ଭାରି ଟେଷ୍ଟି ଲାଗେ ଆଉ ଶୀତ ଦିନରେ କୋଳି ଲଙ୍କାର ମଜା ନିଆରା। ଏବେ ଆମେ ଏଇ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରିବା ଭଜା ପିଆଜରେ। ଏଥିରେ ଶାଗ ଭଜାର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ଏଇ ଶାଗ ଭଜା ଏକଦମ ଟେଷ୍ଟି ଆଉ ତା ସାଙ୍ଗରେ ଅଥେଣ୍ଟିକ୍ ମଧ୍ୟ। ୟାକୁ ଯଦି କାଠ ଚୁଲାରେ ରୋଷେଇ ହୁଏ, ତାର ଟେଷ୍ଟ 100 ଟାଇମ୍ ବଢ଼ିଯାଇଥାଏ। ପିଆଜ ଆଉ ରସୁଣ ଟିକେ ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସନ୍ତୁଳି ଦେଇ ସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ସରୁ ସରୁ କି କାଟିକି ରଖିଥିବା କଖାରୁ, ଆଳୁ ଏବଂ ବାଇଗଣ। ପରିବାର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ କମ୍ ପରିବା ଭଲ ପାଆନ୍ତି, ତାହେଲେ କମ୍ ପକାନ୍ତୁ, କିନ୍ତୁ ଏଇ ଶାଗରେ ପରିବା ସବୁ ପକାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଟେଷ୍ଟ ଅନୁସାରେ ଲୁଣ ପକାଇ ସାରିଲା ପରେ ପରିବାକୁ ଆମେ ଏକଦମ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟିକେ ସମୟ ପାଇଁ ଲଗାତାର କରିକି ଏମିତି ଭାଜିବା। ୟାକୁ ଘୋଡ଼େଇକି ସିଝେଇବା ଆବଶ୍ୟକ ନାହିଁ। ପରିବା ଟିକେ ଯେମିତି 20% ଭାଜି ହେଇଯିବ, ମାନେ ଟିକେ ସିଝିଯିବ, ତାପରେ ଏଥିରେ ଆମେ କାଟିକି ରଖିଥିବା କୋଶଳା ଶାଗକୁ ଆଡ଼୍ କରିବା। ଏଇ ଶାଗ ସାଙ୍ଗରେ ଅଳ୍ପ ଟିକେ କଅଁଳିଆ ଡାଙ୍ଗ ରଖିଲେ ମଧ୍ୟ ଚଳିବ। ଆଉ ଶାଗକୁ ଏକଦମ ଚୁନେଇକି କାଟିବେ, ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଭଲ ଭାବରେ ଗୋଳେଇ ସାରିଲା ପରେ ଆଞ୍ଚକୁ ସ୍ଲୋ କରିକି ତାକୁ ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ୟାକୁ ଏମିତି ଛାଡ଼ିକି କୁଆଡ଼େ ଯିବେନି, ମଝିରେ ମଝିରେ ଗୋଳଉଥିବେ। ଏଇ ଭିତରେ ଆପଣମାନେ ବିଶ୍ୱାସ କରିବେନି, ମାତ୍ର 2ରୁ 3 ମିନିଟ୍ ଭିତରେ ଆମର ଶାଗ ପ୍ରପର୍ ସିଝି ଯାଇଛି ଆଉ ଶାଗ ଭଜାଟି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣ ଶାଗ ସିଝିଲାଣି କି ନାହିଁ ଜାଣିପାରୁନାହାନ୍ତି, ତାହେଲେ ଶାଗର ଡେମ୍ଫକୁ କିମ୍ବା ଡାଙ୍ଗକୁ ଟିକେ ଏମିତି ହାତରେ ନଖ ସାହାଯ୍ୟରେ ଦବେଇକି ଦେଖନ୍ତୁ ଏବଂ ଆଳୁକୁ ଏମିତି କାଟିକି ଦେଖନ୍ତୁ। ଯଦି ପ୍ରପରଲି ସିଝି ଯାଇଥିବ, ତାହା ଆରାମସେ କଟିଯିବ। ଆଉ ଯଦି ଶାଗଟା ଆପଣଙ୍କର ଟିକେ ପୁରୁଣା ହେଇଥିବ, ତାହେଲେ ଭାଜିଲା ବେଳେ ଜଷ୍ଟ ଟିକେ ପାଣି ଛିଞ୍ଚି ଦେବେ, ତେବେ ବି ଆମର ଶାଗ ବହୁତ ବଢ଼ିଆ ଭାବରେ ସିଝିଯିବ। କଅଁଳିଆ ଶାଗ ହେଇଥିଲେ ପାଣି ଦେବା ଦରକାର ନାହିଁ। ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରିବା। ଏଥିରେ ଟେଷ୍ଟ ବହୁତ ବଢ଼ିଯାଇଥାଏ। ଭଲ ଭାବରେ ଏବେ ଆମେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଏକଦମ ବଢ଼ିଆ ଭାବରେ ତିଆରି ହେଇଗଲା ଆମର ଶାଗ ଭଜା। କୋଶଳା ଶାଗର ଏ ଟେଷ୍ଟି ଭଜାକୁ ଗରମ ଗରମ ଭାତ ହଉ କିମ୍ବା ପଖାଳ ଭାତ ହଉ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କର ମନକୁ ଛୁଇଁବ। ତେବେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିକି ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।